ପଞ୍ଚସଖା ସାହିତ୍ୟ ଆଲୋଚନା ପାର୍ଟ 5। ପ୍ରଥମ ପ୍ରଶ୍ନ, ଜଗନ୍ନାଥ ଚରିତାମୃତର ରଚୟିତା କିଏ? ଉତ୍ତର ହେଉଛି ବିପ୍ର ଦିବାକର ଦାସ। ପରବର୍ତ୍ତୀ ପ୍ରଶ୍ନ, ଏକାଦଶୀ ମାହାତ୍ମ୍ୟର ରଚୟିତା କିଏ? ଉତ୍ତର ହେଉଛି ବିପ୍ର ଦିବାକର ଦାସ। ପରବର୍ତ୍ତୀ ପ୍ରଶ୍ନ, ମାଧବ ପଟ୍ଟନାୟକ କେଉଁ ଯୁଗର ଥିଲେ? ଉତ୍ତର ହେଉଛି ପଞ୍ଚସଖା ଯୁଗର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚୈତନ୍ୟ ବିଳାସ ଗ୍ରନ୍ଥର ରଚୟିତା କିଏ? ଉତ୍ତର ହେଉଛି ମାଧବ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣବ ଲୀଳାମୃତ କିଏ ରଚନା କରିଥିଲେ? ଉତ୍ତର ହେଉଛି ମାଧବ ପଟ୍ଟନାୟକ। 9ଟି ଛାନ୍ଦରେ ଏଇଟା ରଚିତ। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣବ ଲୀଳାମୃତ କେଉଁ ବୃତ୍ତରେ ରଚିତ? ଉତ୍ତର ହେଉଛି ନବାକ୍ଷରୀ, ଖ୍ରୀଷ୍ଟୀୟ 1535ରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ମାଧବ ପଟ୍ଟନାୟକଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର ହେଉଛି ଖଣ୍ଡପଡ଼ା। ପରବର୍ତ୍ତୀ ପ୍ରଶ୍ନ, ମାଧବ ପଟ୍ଟନାୟକ କାହାଠାରୁ ମନ୍ତ୍ର ଦୀକ୍ଷା ନେଇଥିଲେ? ଉତ୍ତର ହେଉଛି ଗଦାଧର ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଉଛି 1533 ଖ୍ରୀଷ୍ଟାବ୍ଦ, ପୁରୀରେ। ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱର ଦାସ କେଉଁ ଯୁଗର କବି? ଉତ୍ତର ହେଉଛି ପଞ୍ଚସଖା ଯୁଗ। ପରବର୍ତ୍ତୀ ପ୍ରଶ୍ନ, ଚୈତନ୍ୟ ଭାଗବତର ରଚୟିତା କିଏ? ଉତ୍ତର ହେଉଛି ଈଶ୍ୱର ଦାସ। ପରବର୍ତ୍ତୀ ପ୍ରଶ୍ନ, ଚୈତନ୍ୟ ଭାଗବତ କେତେ ଛାନ୍ଦ ବିଶିଷ୍ଟ? ଉତ୍ତର ହେଉଛି 48 ଛାନ୍ଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ମାଧବୀ ଦାସୀ କେଉଁ ଯୁଗର ଥିଲେ? ଉତ୍ତର ହେଉଛି ପଞ୍ଚସଖା ଯୁଗ। ପରବର୍ତ୍ତୀ ପ୍ରଶ୍ନ, ମାଧବୀ ଦାସୀ କାହାର ଭଉଣୀ ଥିଲେ? ଉତ୍ତର ହେଉଛି ଶିଖି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଧରଣୀଧର ମିଶ୍ର କେଉଁ ଯୁଗର କବି? ଉତ୍ତର ହେଉଛି ପଞ୍ଚସଖା ଯୁଗର କବି। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦର ଅନୁବାଦ କିଏ କରିଥିଲେ? ଉତ୍ତର ହେବ ଧରଣୀଧର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ନୃସିଂହ ପୁରାଣର ରଚୟିତା କିଏ? ଉତ୍ତର ହେଉଛି ପୀତାମ୍ବର ଦାସ। ପରବର୍ତ୍ତୀ ପ୍ରଶ୍ନ, ସାଲବେଗଙ୍କ ବାପାଙ୍କ ନାମ କ'ଣ? ଉତ୍ତର ହେଉଛି ଲାଲ ବେଗ, ସେ ହେଉଛନ୍ତି ମୁସଲମାନ। ପରବର୍ତ୍ତୀ ପ୍ରଶ୍ନ, ବାରମାସୀ କୋଇଲି କାହାର ରଚନା? ଉତ୍ତର ହେଉଛି ଶଙ୍କର ଦାସ। ପରବର୍ତ୍ତୀ ପ୍ରଶ୍ନ, ରସକୁଲ୍ୟା ଚଉତିଶା କାହାର ରଚନା? ଉତ୍ତର ହେବ ଦାମୋଦର ଦାସ। ପରବର୍ତ୍ତୀ ପ୍ରଶ୍ନ, ରାମ ବିଭା କାହାର ରଚନା? ଉତ୍ତର ହେଉଛି ଅର୍ଜୁନ ଦାସ। ପରବର୍ତ୍ତୀ ପ୍ରଶ୍ନ, କଳ୍ପଲତା କାହାର ରଚନା? ଉତ୍ତର ହେଉଛି ଅର୍ଜୁନ ଦାସ। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟ ମଞ୍ଜରୀ କିଏ ଲେଖିଥିଲେ? ଏହାର ଉତ୍ତର ଦେବଦୁର୍ଲ୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପୀଚନ୍ଦନ କିଏ ଲେଖିଥିଲେ? ଉତ୍ତର ହେଉଛି ଚାନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପ ଜୀବନ ଚଉତିଶା କାହାର ରଚନା? ଉତ୍ତର ହେଉଛି ଚାନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉଷାଭିଳାଷ କିଏ ରଚନା କରିଛନ୍ତି? ଏହାର ଉତ୍ତର ଶିଶୁ ଶଙ୍କର ଦାସ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚି କାବେରୀ କିଏ ରଚନା କରିଥିଲେ? ଉତ୍ତର ହେଉଛି ପୁରୁଷୋତ୍ତମ ଦାସ। ପରବର୍ତ୍ତୀ ପ୍ରଶ୍ନ, କପଟ କେଳି କାହାର ରଚନା? ଉତ୍ତର ହେଉଛି କପିଳେଶ୍ୱର ଦାସ। ପରବର୍ତ୍ତୀ ପ୍ରଶ୍ନ, ପରିମଳା କାହାର ରଚନା? ଉତ୍ତର ହେଉଛି ନରସିଂହ ସେଣ। ପରବର୍ତ୍ତୀ ପ୍ରଶ୍ନ, ଗୋପକେଳି କାହାର ରଚନା? ଉତ୍ତର ହେଉଛି ନରସିଂହ ସେଣ, ଖ୍ରୀଷ୍ଟୀୟ 1515ରେ, ଖ୍ରୀଷ୍ଟୀୟ 1515। ପରବର୍ତ୍ତୀ ପ୍ରଶ୍ନ, ପ୍ରେମଲୋଚନା କିଏ ଲେଖିଥିଲେ? ଉତ୍ତର ହେଉଛି ବିଷ୍ଣୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ସୁମୁଖୀ ଚଉତିଶା ରଚୟିତା କିଏ? ଉତ୍ତର ହେଉଛି ବିଷ୍ଣୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଭାବନା ଚଉତିଶାର ରଚୟିତା କିଏ? ଉତ୍ତର ହେଉଛି ବିଷ୍ଣୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦାକିନୀ ଚଉତିଶାର ରଚୟିତା କିଏ? ଉତ୍ତର ହେଉଛି ବିଷ୍ଣୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁ ଦାସ କେବେ ଆବିର୍ଭାବ ହୋଇଥିଲେ? ଉତ୍ତର ହେଉଛି ଖ୍ରୀଷ୍ଟୀୟ 1580ରୁ 1610 ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ମଦାଳସା କାହାର ରଚନା? ଉତ୍ତର ହେଉଛି ହରିହର ନରେନ୍ଦ୍ର। ଏହା ହେଉଛି 13 ଛାନ୍ଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଶଶିସେଣା କାହାର ରଚନା? ଉତ୍ତର ହେଉଛି ପ୍ରତାପ ରାୟ। ପରବର୍ତ୍ତୀ ପ୍ରଶ୍ନ, ଚାଟ ଇଚ୍ଛାବତୀ କାହାର ରଚନା? ଉତ୍ତର ହେଉଛି ବନମାଳୀ ଦାସ। ପରବର୍ତ୍ତୀ ପ୍ରଶ୍ନ, କଳାବତୀ କିଏ ଲେଖିଥିଲେ? ଉତ୍ତର ହେଉଛି ପାର୍ଥ ଶ୍ରୀଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ରୁକ୍ମିଣୀ ବିବାହ କିଏ ରଚନା କରିଛନ୍ତି? ଉତ୍ତର ହେଉଛି କାର୍ତ୍ତିକ ଦାସ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚନଲତା କାହାର ରଚନା? ଉତ୍ତର ହେଉଛି ଶ୍ରୀଧର ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପୀ ଭାଷାର ରଚୟିତା କିଏ? ଉତ୍ତର ହେଉଛି ଦନାଇ ଦାସ। ଏହା ଥିଲା ପଞ୍ଚସଖା ସାହିତ୍ୟର ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ଏହାପରେ ଆମେ ରୀତିଯୁଗର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା।